1500 ଆତଙ୍କୀ ମୃତ। ଗାଜା-ଇସ୍ରାଏଲ ସୀମାରେ 1500 ଆତଙ୍କୀ ମୃତ। ଇସ୍ରାଏଲ ସୈନ୍ୟ ଆକ୍ରମଣରେ ହମାସ ଆତଙ୍କୀ ମୃତ, ଯାହା ସୂଚନା ରହୁଛି। ଗାଜା ସୀମାରେ ଇସ୍ରାଏଲ ସୈନ୍ୟଙ୍କ ହମଲା, ଇସ୍ରାଏଲକୁ ପଶିଥିବା ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ଆସୁଛି। 1500 ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ଗାଜା-ଇସ୍ରାଏଲ ସୀମାରେ 1500 ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ସୈନ୍ୟ ଆକ୍ରମଣରେ ହମାସ ଆତଙ୍କୀଙ୍କ ମୃତ୍ୟୁ ହୋଇଛି। ଗାଜା ସୀମାରେ ଇସ୍ରାଏଲ ସୈନ୍ୟଙ୍କ ହମଲା, ଇସ୍ରାଏଲକୁ ପଶିଥିବା ହମାସ ଆତଙ୍କୀଙ୍କ ମୃତ୍ୟୁ ହୋଇଛି।
ବଡ଼ ସୂଚନା, 1500 ଆତଙ୍କୀ ମୃତ। ଗାଜା-ଇସ୍ରାଏଲ ସୀମାରେ 1500 ଆତଙ୍କୀଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଇସ୍ରାଏଲ ସୈନ୍ୟଙ୍କ ଆକ୍ରମଣରେ ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ଗାଜା ସୀମାରେ ଇସ୍ରାଏଲ ସୈନ୍ୟଙ୍କ ହମଲା। ତେବେ ଇସ୍ରାଏଲକୁ ପଶିଥିବା ହମାସ ଆତଙ୍କୀଙ୍କର ଏ ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଇଏ ଘମାଘୋଟ ଲଢ଼େଇ ଜାରି ରହିଛି ଏବଂ ଏ ପୁରା ଲଢ଼େଇ ଭିତରେ 1500 ଆତଙ୍କୀଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବାକୁ ଯାଉଛି ଏବଂ କୁହାଯାଉଛି କି ନିଶ୍ଚିତ ରୂପେ କିଛି ଗୋଟେ ସମାଧାନର ବାଟ ବାହାରି ପାରିବ। ୟୁରୋପୀୟ ସଂଘ ବୈଦେଶିକ ମନ୍ତ୍ରୀଙ୍କର ମଧ୍ୟ ଆଜି ବୈଠକ, କିନ୍ତୁ ଏସବୁ ଭିତରେ ବୈଠକ ପୂର୍ବରୁ ମଧ୍ୟ ଏଭଳି କିଛି ହମଲା ପୁଣି ଥରେ ସାମ୍ନାକୁ ଆସୁଛି। ଘମାଘୋଟ ଲଢ଼େଇ, 1500 ଆତଙ୍କୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଗାଜା-ଇସ୍ରାଏଲ ସୀମାରେ 1500 ଆତଙ୍କୀଙ୍କର ମୃତ୍ୟୁ। ଇସ୍ରାଏଲ ସୈନ୍ୟଙ୍କ ଆକ୍ରମଣରେ ହମାସ ଆତଙ୍କୀଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ବର୍ଷ ଧରି ଇଏ ସେମାନଙ୍କ ଭିତରେ ବିବାଦ ଲାଗି ରହିଥିଲା। ଗୋଟେ ମୂଳ ଉଦ୍ଦେଶ୍ୟ ରହୁଛି ଇସ୍ରାଏଲର କି ହମାସ ଆତଙ୍କୀଙ୍କୁ ମୂଳପୋଛ କରିଦେବା ବା ସେମାନଙ୍କୁ ପୁରା ହଟାଇଦେବା, କିନ୍ତୁ ଏସବୁ ଭିତରେ ଯୁଦ୍ଧ ଆହୁରି ତୀବ୍ର ହୋଇଛି ଏବଂ ଯାହା ସାଧାରଣ ମଧ୍ୟ ଆଲୋଚନା ହେଉଛି କି ଆଗକୁ ବି ଇଏ ସଂଘର୍ଷ, ଇଏ ଯୁଦ୍ଧ ଆହୁରି ବଡ଼ ଆକାରରେ ରହିବ।